ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ନମ୍ବର 1, ଜୟ ଜଗନ୍ନାଥରୁ ଭାଷଣ ଆରମ୍ଭ, ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ପରି ନୁହେଁ। ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀଙ୍କ ତେର୍ଛା ବାଣ। ବ୍ରହ୍ମପୁରରେ ନିର୍ବାଚନୀ ପ୍ରଚାର ଅବସରରେ ଓଡ଼ିଶା ଓ ଏହାର ଲୋକଙ୍କର ବିକାଶ କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ପ୍ରୀତି କଥା ମଧ୍ୟ କହିଛନ୍ତି। ବିଜେଡି ସରକାରଙ୍କ ଓଡ଼ିଆ ଭାଷା ପ୍ରୀତି ବର୍ଣ୍ଣନା କରିବାକୁ ଯାଇ ତେର୍ଛା ବାଣ ମାରିଛନ୍ତି ପ୍ରଧାନମନ୍ତ୍ରୀ। ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ପରି ନୁହେଁ, ମୁଁ ଓଡ଼ିଆରେ ଚିଠି ଲେଖିବି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିପାରୁନି। ବିଜେଡି ସରକାର ଏଠାରେ ଆୟୁଷ୍ମାନ ଯୋଜନା ଲାଗୁ କରାଉନାହାନ୍ତି। ଲୋକଙ୍କୁ ଚିକିତ୍ସା ମିଳି ନପାରିବାର ଦୋଷୀ ଏଠାରେ ବିଜେଡି ସରକାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସିଏମଙ୍କ ନାଁ ନେଲେନି, ପାଣ୍ଡିଆନ କଥା ବି ଉଠେଇଲେନି, ଓଡ଼ିଆ ଅଣ ଓଡ଼ିଆ କଥା ବି କହିଲେନି, କିନ୍ତୁ ଅନେକ କିଛି କହିଲେ। ଆଉ ସେଥିପାଇଁ ଓଡ଼ିଶା ସରକାର ଦାୟୀ ବୋଲି ବି କହିଲେ। କହିଲେ, ଓଡ଼ିଶାରେ ବହୁତ କିଛି ଅଛି, ହେଲେ ଓଡ଼ିଶା ଗରିବ। ନମ୍ବର 2, ଓଡ଼ିଶାରେ ବିଜେଡି ଅସ୍ତଗାମୀ, ଜୁନ 10ରେ ବିଜେପି ସରକାରର ଶପଥ ଗ୍ରହଣ, କହିଲେ ମୋଦି। ଓଡ଼ିଶାରେ ପ୍ରଥମ ଥର ହେବ ଡବଲ ଇଞ୍ଜିନ ସରକାର। ଓଡ଼ିଶା ବିଜେପିକୁ ମୁଁ ଧନ୍ୟବାଦ ଦଉଛି ଯେ ସେମାନେ ଉତ୍ତମ ଘୋଷଣା ପତ୍ର ଜାରି କରିଛନ୍ତି। ଏଥିରେ କୃଷକଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଲାଭ ମିଳିବ। ବିଜେପି ଯାହା କହେ ତାହା କରିକି ଦେଖାଏ। ଏହା ହେଉଛି ମୋଦି ଗ୍ୟାରେଣ୍ଟି। ଜୁନ 4 ତାରିଖରେ ଏଠାରେ ବିଜେଡି ସରକାର ଏକ୍ସପାରି ଡେଟ୍ ଲେଖାଯାଇଛି। ଜୁନ 10 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ସମାରୋହ ହେବ। ମୁଁ ବିଜେପିର ଶପଥ ସମାରୋହ ଲାଗି ନିମନ୍ତ୍ରଣ ଦେବାକୁ ଆସିଛି। ଓଡ଼ିଶାରେ ବିଜେଡି ସରକାର ଅସ୍ତଗାମୀ, କଂଗ୍ରେସ ଅତୀତ ହୋଇଛି। ଓଡ଼ିଶାରେ କେବଳ ବିଜେପି ସୂର୍ଯ୍ୟ ଉଦୟ ଭାବେ ଉଭା ହୋଇଛି। ଓଡ଼ିଶା ପାଖରେ ପ୍ରଚୁର ପାଣି, ଉର୍ବର ଜମି, ଜମି ତଳେ ଖଣିଜ ଭଣ୍ଡାର ରହିଛି। ଏତେ ଧନୀ ଓଡ଼ିଶାର ଲୋକେ କାହିଁକି ଗରିବ ଅଛନ୍ତି? ବ୍ରହ୍ମପୁର ନିକଟସ୍ଥ କନିଷି ଛକରେ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି ଏକଥା କହିଛନ୍ତି। ନମ୍ବର 3, ଘସିପୁରା 2000 ମସିହା ଲଢ଼େଇର ପୁନରାବୃତ୍ତି। ସୀମା ନିର୍ଦ୍ଧାରଣ ପରେ କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀ ବିଲୀନ ହୋଇ ନୂତନ ଭାବେ ଗଠିତ ହୋଇଥିଲା ଘସିପୁରା ନିର୍ବାଚନ ମଣ୍ଡଳୀ। 2000 ମସିହାରେ ତତ୍କାଳୀନ ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଜେଡି ମେଣ୍ଟ ପ୍ରାର୍ଥୀଙ୍କୁ ବିରୋଧ କରି ବଦ୍ରିନାରାୟଣ ପାତ୍ର ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ତେବେ ଜନସାଧାରଣ ଏହି ନିର୍ବାଚନର ମଙ୍ଗ ଧରିଥିଲେ। 24 ବର୍ଷ ପରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କ୍ଷେତ୍ରରେ ଅନୁରୂପ ପରିସ୍ଥିତି ସୃଷ୍ଟି ହୋଇଛି। ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିବା ପରେ ଦଳମତ ଭୁଲି ସମସ୍ତେ ଏକାଠି ହେବା ଆରମ୍ଭ କରିଛନ୍ତି। ଚଳିତ ନିର୍ବାଚନରେ ମଧ୍ୟ ସେଭଳି କିଛି ଘଟିବାକୁ ଯାଉଛି। ବିଜେଡିରୁ ବହିଷ୍କାର ହେବା ପରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କୌଣସି ଦଳକୁ ଯାଇନଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଘସିପୁରାରେ ପ୍ରାର୍ଥୀ ହେବା ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ ଶେଷରେ ଶମ୍ଭୁନାଥ ରାଉତଙ୍କୁ ବିଜେପି ଏଠାରେ ପ୍ରାର୍ଥୀ ଘୋଷଣା କରିଥିଲା। ନମ୍ବର 4, ବିଜେପି ସରକାର ହେବ, ଧାନ 3100 ଟଙ୍କାରେ କିଣିବ। 5 ବର୍ଷରେ ଓଡ଼ିଶା ନମ୍ବର 1 ହେବ। ବିଜେପିର ବିଜୟରେ ଓଡ଼ିଶାକୁ ନୂଆ ଶକ୍ତି, ନୂଆ ନେତୃତ୍ୱ ମିଳିବ। 4 ଜୁନ ବିଜେଡି ସରକାର ଏକ୍ସପାରି ଡେଟ୍। 10 ଜୁନରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ। ବିଜେପି ସରକାର ଶପଥ ସମାରୋହକୁ ନିମନ୍ତ୍ରଣ ଜଣାଉଛି। କିଛି ଲୋକ ରାମ ମନ୍ଦିର ନିମନ୍ତ୍ରଣକୁ ଆଗ୍ରହ କରିଥିଲେ। ଆପଣମାନେ ସେମିତି କରିବେନି, ନିଶ୍ଚିନ୍ତ ଯିବେ ବୋଲି ବିଶ୍ୱାସ। ମୋଦିଙ୍କ ଯୋଜନାକୁ ବିଜେଡି ସରକାର ଲାଗୁ କରିନି। ଯାହା ଲାଗୁ କରିଛି, ସେଥିରେ ନିଜ ଷ୍ଟାମ୍ପ ପିଟି ଦେଉଛି। ଆପଣମାନେ ଗାଁ ଗାଁକୁ ଯାଇ ଗ୍ୟାରେଣ୍ଟି ଦିଅନ୍ତୁ। ଏହାପରେ ଆଉ ବିଜେଡିର ଗଡ଼ବଡ଼ି ଚାଲିପାରିବ ନାହିଁ। ଓଡ଼ିଶାରେ ବିଜେପି ସରକାର ହେବ, ସବୁ ସୁବିଧା ମିଳିବ। ଛତିଶଗଡ଼ରେ ବିଜେପି ସରକାର ଧାନ 3100 ଟଙ୍କା ଦେଉଛନ୍ତି। ଏଠାରେ ଓଡ଼ିଶାରେ ଧାନ 2100 ଟଙ୍କାରେ କିଣାଯାଉଛି। ବିଜେପି ସରକାର ଆସିଲେ ଧାନ 3100 ଟଙ୍କାରେ କିଣାଯିବ। ଏଠାକାର ଯୁବକଙ୍କୁ ରୋଜଗାର ପାଇଁ ବାହାରକୁ ଯିବାକୁ ପଡୁଛି। ନମ୍ବର 5, ରାମ ମନ୍ଦିର କୋର୍ଟ ରାୟ ବଦଳେଇ ଦେବେ ରାହୁଲ, କହିଲେ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ। ପୂର୍ବତନ କଂଗ୍ରେସ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଯେତେବେଳେ ରାମ ମନ୍ଦିର ସମ୍ପର୍କରେ କୋର୍ଟ ରାୟ ଆସିଲା, ସେତେବେଳେ ରାହୁଲ ନିଜ ନିକଟତମ ସହଯୋଗୀମାନଙ୍କ ସହିତ ଏକ ବୈଠକ କରିଥିଲେ। ରାହୁଲ କ୍ଷମତାକୁ ଆସିଲେ ରାମ ମନ୍ଦିର ନେଇ କୋର୍ଟଙ୍କ ରାୟ ବଦଳାଇବାକୁ ଉଦ୍ୟମ କରିବେ। ଏକ ସୁପର ପାୱାର କମିଟି ଗଠନ କରି କୋର୍ଟଙ୍କ ରାୟ ବଦଳାଇବାକୁ ରାହୁଲ ପ୍ରୟାସ କରିବେ ବୋଲି ସେ ଅଭିଯୋଗ କରିଛନ୍ତି। ଶାହବାନ ମାମଲା ଭଳି ରାମ ମନ୍ଦିର ରାୟକୁ ପରିବର୍ତ୍ତନ କରିବାକୁ ଯୋଜନା କରାଯାଉଥିବା ସେ କହିଛନ୍ତି। ରାହୁଲ ଦେଶକୁ ଭାଙ୍ଗିବାକୁ ଚାହୁଁଛନ୍ତି। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଆଚାର୍ଯ୍ୟ ଏଭଳି ଅଭିଯୋଗ କରିଛନ୍ତି। ନମ୍ବର 6, ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କହିଲେ ନବୀନ ପଟ୍ଟନାୟକ। ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏଭଳି କହିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣା ପରେ ଖରିଆରରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକଥା କହିଛନ୍ତି। ତେଣେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି ଯେ ଜୁନ 9 ତାରିଖ 11:30ରୁ 1:30 ସମୟ ଭିତରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଶପଥ ନେବେ। ଯେତେ ବଡ଼ ଲୋକ କହିଲେ ବି କିଛି ଫରକ ପଡ଼ିବନି। ସେ ଆହୁରି କହିଛନ୍ତି, ଡବଲ ଇଞ୍ଜିନ ସରକାର ଗଢ଼ିବା ପାଇଁ ଅନେକ ରାଜ୍ୟ ଲୋକ ବିଶ୍ୱାସ କରି ତେଲ ପକାଇଲେ, କିନ୍ତୁ ସରିଗଲା, ଗାଡ଼ି ବନ୍ଦ ହୋଇଗଲା। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣର ଜବାବ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭିକେ ପାଣ୍ଡିଆନ ଏପରି କହିଛନ୍ତି। ନମ୍ବର 7, ଘସିପୁରା ଆସନରୁ ପ୍ରାର୍ଥୀପତ୍ର ଦାଖଲ କଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସୋମବାର କେଉଁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସୋମବାର ସକାଳେ ଘଟଗାଁ ମା ତାରିଣୀ ପୀଠରେ ଶ୍ରୀ ପଟ୍ଟନାୟକ ପୂଜାର୍ଚ୍ଚନା କରିଥିଲେ। ଏହାପରେ ହଜାର ହଜାର ସମର୍ଥକଙ୍କ ସହ ସୌମ୍ୟରଞ୍ଜନ ପଟ୍ଟନାୟକ ଆନନ୍ଦପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ମା ତାରିଣୀଙ୍କ ଆଶୀର୍ବାଦରେ ମୁଁ ଦଳୀୟ ପ୍ରାର୍ଥୀ ନ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବି। ଘସିପୁରା ଅଞ୍ଚଳ ଲୋକେ ଅତ୍ୟାଚାରିତ ହେଉଛନ୍ତି। ସେମାନଙ୍କୁ ଏହି ଅତ୍ୟାଚାରରୁ ମୁକ୍ତ କରିବା ପାଇଁ ଏଠାକାର ଲୋକ ମୋତେ ଅନୁରୋଧ କଲେ। ଆଜି ସେମାନଙ୍କ ଉତ୍ସାହ ଦେଖି ମୁଁ ଅଭିଭୂତ। ନମ୍ବର 8, କଂଗ୍ରେସ ସରକାର ଆସିଲେ 50% ସଂରକ୍ଷଣ ସୀମାକୁ ହଟାଇ ଦେବୁ, କହିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର କହିଛନ୍ତି ଯେ ଚଳିତ ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନଡିଏକୁ 150ଟି ଆସନ ମଧ୍ୟ ମିଳିବ ନାହିଁ ଏବଂ ଏହି ନିର୍ବାଚନ ସମ୍ବିଧାନକୁ ବଞ୍ଚାଇବା ପାଇଁ ଉଦ୍ଦିଷ୍ଟ, ଯାହାକୁ ଗେରୁଆ ଦଳ ଓ ଆରଏସଏସ୍ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ମଧ୍ୟପ୍ରଦେଶରେ ରତଲାମ ଝାବୁଆ ଲୋକସଭା ଆସନ ଅନ୍ତର୍ଗତ ଆଲିରାଜପୁର ଜିଲ୍ଲାର ଜୋବାଟ ସହରରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧନ କରି ରାହୁଲ ଗାନ୍ଧୀ ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସ ସରକାର ଲୋକଙ୍କ ହିତ ପାଇଁ ସଂରକ୍ଷଣ ଉପରେ ଥିବା 50% ସୀମାକୁ ହଟାଇଦେବ ଓ ଦଳିତ ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ବୃଦ୍ଧି କରାଯିବ। ସମ୍ବିଧାନ ଥିବା ଯୋଗୁଁ ହିଁ ଆଦିବାସୀ, ଦଳିତ ଓ ଓବିସି ମାନେ ଏହାର ଲାଭ ପାଉଛନ୍ତି। ସମ୍ବିଧାନ ଅନୁଯାୟୀ ଆଦିବାସୀଙ୍କ ଜଳ, ଜମି ଓ ଜଙ୍ଗଲ ଉପରେ ଅଧିକାର ରହିଛି। ନମ୍ବର 9, ପୁଞ୍ଚ ଆତଙ୍କବାଦୀ ଆକ୍ରମଣ, ସନ୍ଦିଗ୍ଧ ଆତଙ୍କବାଦୀଙ୍କ ସ୍କେଚ ଜାରି କଲା ସେନା। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଭାରତୀୟ ବାୟୁସେନା କନଭୟ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଥିବା ଦୁଇ ଜଣ ଆତଙ୍କବାଦୀଙ୍କ ସ୍କେଚ ବା ରେଖାଚିତ୍ର ଜାରି କରିଛି ସେନା। ସେମାନଙ୍କ ସମ୍ପର୍କରେ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ମିଳିବ ବୋଲି ଘୋଷଣା କରାଯାଇଛି। ଏହା ସହ ଉଭୟ ଆତଙ୍କବାଦୀକୁ ଗିରଫ କରିବା ପାଇଁ ସୁରକ୍ଷା ବାହିନୀର ଟିମ୍ ସର୍ଚ୍ଚ ଅପରେସନ ମଧ୍ୟ ଚଳାଇଛନ୍ତି। ଶନିବାର ସନ୍ଧ୍ୟାରେ ପୁଞ୍ଚ ଜିଲ୍ଲାର ସାହସିକତାର ନିକଟରେ ଆତଙ୍କବାଦୀମାନେ ଭାରତୀୟ ବାୟୁସେନାର ଏକ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ ଯବାନ ଚିକିତ୍ସାଧୀନ ଅବସ୍ଥାରେ ଶହୀଦ ହୋଇଥିବା ବେଳେ ଅନ୍ୟ ଚାରି ଜଣ ସେନା ଯବାନ ଆହତ ହୋଇଛନ୍ତି। ନମ୍ବର 10, ତୃତୀୟ ଥର ପାଇଁ ମହାକାଶ ଯାଇ ଇତିହାସ ରଚିବେ ସୁନୀତା, ନାସା ଦେଲା ସୂଚନା। ମହାକାଶ ଯିବେ ସୁନୀତା ୱିଲିୟମ୍ସ। ତୃତୀୟ ଥର ପାଇଁ ସୁନୀତାଙ୍କୁ ମହାକାଶ ପଠାଉଛି ନାସା। ସୂଚନାଯୋଗ୍ୟ ଯେ ସୁନୀତା ୱିଲିୟମ୍ସ ହେଉଛନ୍ତି ଭାରତୀୟ ବଂଶଧର। ତାଙ୍କର ଗୋଟେ ଅଜବ ଅଭ୍ୟାସ ରହିଛି, ସେ ମହାକାଶରେ ସିଙ୍ଗଡ଼ା ଖାଇବାକୁ ଭଲ ପାଆନ୍ତି। ଏବେ ପୁଣି ଥରେ ତାଙ୍କୁ ମହାକାଶ ଅଭିଯାନରେ ପଠାଉଛି ନାସା। ବୋଇଂ ଷ୍ଟାରଲାଇନରରେ ସେ ଆଜି ଭାରତୀୟ ସମୟ ସକାଳ 8:04 ମହାକାଶ ଅଭିମୁଖେ ଉଡ଼ାଣ ଭରିବ। ନିଜର ତୃତୀୟ ମହାକାଶ ଯାତ୍ରାକୁ ନେଇ ଟିକେ ବିଚଳିତ ଥିବା ସୁନୀତା କହିଥିଲେ, କିନ୍ତୁ ଏହାକୁ ନେଇ ତାଙ୍କର କୌଣସି ଚିନ୍ତା ନଥିବା ମଧ୍ୟ ସେ କହିଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିବି, ସେତେବେଳେ ଏହା ଘରକୁ ଫେରିବା ପରି ହେବ।